ଖବର ଉପରେ ଏବେ ବି ନିଆଳିରେ ମେଣ୍ଢା ମୃତ୍ୟୁ ରହସ୍ୟ ଉପରୁ ହଟି ପାରୁନି ପରଦା। ଭୟ ଆଉ ଆତଙ୍କରେ ରହିଛନ୍ତି ଲୋକେ। ମନରୁ ଯାଉନି ଅଜଣା ଆତଙ୍କ। ଲୋକଙ୍କୁ ସଚେତନ କରିବା ଲାଗି ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଭୟଭୀତ ନ ହୋଇ ପ୍ରଶାସନକୁ ସହଯୋଗ କରିବା ଲାଗି ବନ ବିଭାଗ ନିବେଦନ କରିଛି। ଏକ ଅଟୋରେ ଡାକବାଜି ଲଗାଯାଇ ବନ କର୍ମଚାରୀମାନେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। 2 ମାସ ଧରି ନିଆଳି ଏବଂ ଏହାର ଆଖପାଖ ଗାଁରେ ମେଣ୍ଢା ମୃତ୍ୟୁକୁ ନେଇ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ବ୍ଲକ କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ଏଥିରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ଲୋକେ ଭୟଭୀତ ନ ହେବା ଲାଗି କୁହାଯାଇଛି ଏବଂ ମେଣ୍ଢା ରହୁଥିବା ଅଞ୍ଚଳରେ ଲାଇଟ୍ ବ୍ୟବସ୍ଥା କରାଯିବା ସହିତ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଏହା ବ୍ୟତୀତ ପ୍ରଶାସନ ତରଫରୁ ସାଟେଲାଇଟ୍ ଚିତ୍ର ଜରିଆରେ ଜିପିଏସ୍ ମାଧ୍ୟମରେ ସମ୍ପୃକ୍ତ ଜନ୍ତୁର ଗତିବିଧି ଉପରେ ଲକ୍ଷ୍ୟ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜନ୍ତୁର ଗତିବିଧି ଉପରେ ସାଟେଲାଇଟ୍ ଜରିଆରେ କଡ଼ା ନଜର ରଖାଯାଇଛି। ତେବେ ସତ କ'ଣ ଜାଣିବା ପାଇଁ ଚତୁର୍ଥ ଦିନରେ ବି ନିଆଳିରେ ନାଇଟ୍ ଅପରେସନରେ ସାମିଲ ଥିଲେ ଆମ ପ୍ରତିନିଧି କିଶନ ବାରାଇ। କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ହାତରେ ଠେଙ୍ଗା ବାଡ଼ି ଧରି ସେହି ଜନ୍ତୁକୁ ଜଗୁଛନ୍ତି। ମେଣ୍ଢା ସହ ନିଜ ପରିବାର ସୁରକ୍ଷା ପାଇଁ ରାତି ରାତି ଉଜାଗର ରହୁଛନ୍ତି ସେମାନେ।
ରାତି 1 ହେଲାଣି, ନ୍ୟୁଜ୍ 7 ଏବେ ବି ନିଆଳିର ଲୋକଙ୍କ ସହିତ ଛିଡ଼ା ହୋଇଛି, ସେମାନଙ୍କୁ ସାହସ ଯୋଗାଇବାକୁ ପ୍ରୟାସ କରିଛି। ରାଜ୍ୟର ଅନେକ ଲୋକ ଏବେ ଶାନ୍ତିରେ ଶୋଉଥିବେ କିମ୍ବା ଆହୁରି କିଛି ଲୋକ ଶାନ୍ତିରେ ଶୋଇବା ପାଇଁ ସଜବାଜ ହେଉଥିବେ, କିନ୍ତୁ ବଡ଼ ବିଡ଼ମ୍ବନା ଆଉ ଦୁଃଖର କଥା, ନିଆଳି ଏବେ କେମିତି ରାତିରେ ଉଜାଗର ରହିବ ସେଥିପାଇଁ ସଜବାଜ ହେଉଛି। କେବଳ ଗାଁର ପୁରୁଷ ନୁହନ୍ତି, ଗାଁର ମହିଳାମାନେ ମଧ୍ୟ ହାତରେ ଶାବଳ ଠେଙ୍ଗା ଧରି ବାହାରିଛନ୍ତି। ଇଏ ହେଉଛି ନିଆଳିର ଓଳାଂଶ ଗାଁ, ଯେଉଁଠି ଆଜି ସନ୍ଧ୍ୟାବେଳେ ଗୋଟେ କଥା ପ୍ରଚାରିତ ହୋଇଥିଲା ଯେ ଗୋଟେ ବଡ଼ ଅଜବ ଜନ୍ତୁ, ଯାହାକୁ କିଛି ଲୋକ ଦେଖିଥିବାର ମଧ୍ୟ ଦାବି କରୁଛନ୍ତି। ସେ ଘଟଣା ପରେ ଏବେ ଗାଁରେ ଭୟର ବାତାବରଣ। ମହିଳାମାନେ ଘରେ ନ ରହି ରାତି 1 ବେଳେ ଆପଣ ଦେଖିପାରୁଥିବେ ଛୋଟ ଛୋଟ ଛୁଆ ଆଉ ଝିଅମାନେ ମଧ୍ୟ ରାତି 1 ବେଳେ ବାହାରକୁ ବାହାରି ଆସିଛନ୍ତି। ଇଏ ହେଉଛି ଏବେ ନିଆଳିର ବାତାବରଣ। ବାରମ୍ବାର ପ୍ରଶାସନ ସାହାଯ୍ୟ ସହଯୋଗର କଥା କହୁଛି, ଜନ୍ତା ଧରିବା ଜନ୍ତା ବସେଇବାର କଥା କହୁଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଳି ଲୋକଙ୍କ ମନ ମାନୁନି। ମନ୍ତ୍ରୀ କହୁଛନ୍ତି ହେଟା ବାଘ, ଜିଲ୍ଲାପାଳ କହୁଛନ୍ତି ରାମଶିଆଳ, କିନ୍ତୁ ନିଆଳିର ଲୋକମାନେ ପ୍ରକୃତରେ କ'ଣ କହନ୍ତି ତାଙ୍କଠୁ ଜାଣିବା। ମାଉସୀ, ଆପଣ ଏତେ ରାତିରେ କାହିଁକି ଘର ବାହାରେ ରହିଛନ୍ତି? ରାତି 1 ହେଲାଣି, ମହିଳା ଲୋକ ଆପଣ ଘରେ ନ ରହି ଘର ବାହାରେ କାହିଁକି ଅଛନ୍ତି?
ଆମେ ତ ରାତିରେ ରାତି 9ଟା ହେଇଥିଲା ସେତେବେଳକୁ, ଆଉ ଆମେ ଆସିକିରି ଆଉଥିଲି ମୁଁ ଆଡ଼ିକି, ସେ ସିଆଡ଼ୁ ଆମ ବାରିଆଡ଼ୁ ଆସିକିରି ଆମ ବୋଉ ରୁଟି ସେକୁଥିଲା। କହିଲା ବୋଉ ଆଉ କ'ଣ ଗୋଟେ ପଇଲା। ମୁଁ କହିଲି କ'ଣ ଗୋଟେ ପଡ଼ିଥିବ ନା, ତା ପୁଅ ଗୋଟେ ଛୋଟିଆ ଛୁଆଟିଏ, ସେ ସେଇଠି ହେଲା ମାମା ମାମା ଏମିତି ହଉଥାଏ। ସେଠୁ ମୁଁ କହିଲି ତୁ ଆଡ଼ିକି ଆବେରି, ତୁ ଆଉ ସେଠିକି ଯାନା। ସେଇଠୁ ମୁଁ ସେ ପୁଅକୁ ନାତିକି ମୋର ଘିତି ଆଇଲି। ସେ ବୋଉ ସେଇଠୁ ଆଉ ଡରିକିରି ସେଇଠୁ ଆଇଲା, ପୁଅକୁ କହିଲା, ପୁଅ କହିଲା ହଁ ତେତେ ତ ଖାଲି ସବୁ ଡରଉନ୍ତି। ଆଉ ପୁଅ ସେଇଠୁ ଯେମିତି ତାକୁ ଟିକେ କହିଲା କଡ଼ାକିରି, ସେ ସେଇଠୁ ଆଉ ରାଗିଲା, ଆଉ କିଛି କହିଲାନି। ସେଇଠୁ ତ ସେଇନା ସେ ବାରିଆଡ଼େ ଆସିକିରି ଠେଇଁ ଡେଇଁଲା। ମୁଁ ତ ଝାଡ଼ା ବସିବାକୁ ଆଉଥିଲି, ଦେଖିଲୁ ସେ ପୁରା ଏତେ ଲମ୍ବ।
ଆପଣ ନିଜେ ଦେଖିଛନ୍ତି?
ହଁ, ଏତେ ଲମ୍ବ ପରା, 4 ଫୁଟ ଖଣ୍ଡେ ଲମ୍ବ ହବ ସିଏ, ଆଉ ଏତିକି ଉଞ୍ଚ ପୁରା।
ନିଜେ ଦେଖିଛନ୍ତି ସ୍ୱଚକ୍ଷୁରେ?
ହଁ, କଳା ମଚ ମଚ ସେଇଠି ଡେଇଁଲା। 10 ଫୁଟ ରାସ୍ତାଟା ହଉଛି 10 ଫୁଟ, କୁକୁର ଗଲେ 4 ପାଉଣ୍ଡ କି 5 ପାଉଣ୍ଡ ଦେଇକି ଚାଲିଯିବ।
ମାଉସୀ କ'ଣ କହିବେ, କ'ଣ ପ୍ରକୃତରେ ଗାଁର କ'ଣ ବର୍ତ୍ତମାନ ମାହୋଲ ଅଛି?
ଗାଁର ମାହୋଲ ଅଛି, ଆମେ ଯେ ପିଲା ଛୁଆ ଧରିକିରି କେମିତି ଗାଁରେ ଚଳିବୁ, ଆମକୁ କିଛି ସହଯୋଗ କରିବା ବ୍ୟବସ୍ଥା କରନ୍ତୁ। ଆମେ ଇଏ ଛୁଆ ପିଲା ଡର ଭୟରେ ରାତିରେ ଟିକେ ବାହାରକୁ ଉଠି ପାରୁନୁ, ବାହାରେ ଗାଈ ଗୋରୁ ଅଛନ୍ତି, ଆମେ ଟିକେ ତାଙ୍କ ଆଗକୁ ପକେଇବାକୁ ଆସିପାରୁନୁ। ତାପରେ ମଧ୍ୟ ବି ଆମେ ଦେଖୁଛୁ ଯେ କହୁଛନ୍ତି ବନଜନ୍ତୁ ଏଇଟା ସେଇଟା, ବନଜନ୍ତୁ ଆମକୁ ଟିକେ ଧରିକି ଦେଖେଇ ଦିଅନ୍ତୁ।
ଏ ଲୋକମାନଙ୍କର ଦୁର୍ଦିନରେ, ଲୋକମାନଙ୍କର ସମସ୍ୟା ସମୟରେ ନ୍ୟୁଜ୍ 7 ଏଠି ପହଞ୍ଚି ପାରୁଛି, ତାହେଲେ ସ୍ଥାନୀୟ ନେତା କାହିଁକି ପହଞ୍ଚୁନାହାନ୍ତି? ସ୍ଥାନୀୟ ଲୋକପ୍ରତିନିଧି କାହିଁକି ପହଞ୍ଚୁନାହାନ୍ତି? କାହିଁକି ଅଧିକ ଜ୍ଞାନ ସମ୍ପନ୍ନ ଲୋକମାନେ ପହଞ୍ଚୁନାହାନ୍ତି? କାହିଁକି ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରାଯାଉନି? ଆଉ କାହିଁକି ଅପେକ୍ଷା କରାଯାଉଛି ଲୋକଙ୍କ ଭିତରେ ଭୟକୁ ପ୍ରଚାରିତ ପ୍ରସାରିତ କରିବା ପାଇଁ? କାହିଁକି ଏହାର ତ୍ୱରିତ ପଦକ୍ଷେପ ନିଆଯାଉନି? ଇଏ ପ୍ରଶ୍ନ ବଢ଼ି ବଢ଼ିକା ଯାଉଛି। ଆଉ ପ୍ରଶ୍ନ ଯେତେ ବଢୁଛି, ଲୋକଙ୍କ ଭିତରେ ଯୋଉ ଦୁଃଖ ରହିଛି, ଲୋକଙ୍କ ଭିତରେ ଯୋଉ ଭୟ ରହିଛି, ଏ ଗୁଜବ ବି ହେଇପାରେ, ସତ୍ୟ ବି ହେଇପାରେ। ଗୁଜବ ସତ୍ୟ ଭିତରକୁ ଆମେ ପଶିବାକୁ ଚାହୁଁନୁ, କିନ୍ତୁ ଲୋକଙ୍କ ଭିତରେ ଭୟ ବଢୁଛି, ମେଣ୍ଢା ମରୁଛନ୍ତି, ଇଏ ହେଲା ସତ୍ୟ। କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରକାଶ ନନ୍ଦ ଓ କିଶନ ବାରାଇ, ନ୍ୟୁଜ୍ 7।
ନିଶ୍ଚିତ ଭାବରେ ଏହା ହିଁ ସତ୍ୟ ଯେ ମେଣ୍ଢା ମରୁଛନ୍ତି ଆଉ ଲୋକେ ଭୟଭୀତ ଅବସ୍ଥାରେ ସେ ଅଞ୍ଚଳରେ ରହିଛନ୍ତି। ନିଆଳିରେ ମେଣ୍ଢା ଓ ଲୋକଙ୍କୁ ଆକ୍ରମଣ କରୁଥିବା ଅଜବ ଜନ୍ତୁକୁ ଧରିବାକୁ ସମସ୍ତେ ଲାଗିଛନ୍ତି। ନିଆଳି ଅଞ୍ଚଳବାସୀଙ୍କ ସହ ବନ ବିଭାଗ, ପୋଲିସ ପ୍ରଶାସନ ରାତିରେ ପାଟ୍ରୋଲିଂ କରୁଛନ୍ତି। ଏଥିସହ ସେହି ଅଜବ ଜନ୍ତୁକୁ ଧରିବାକୁ ଡଗ୍ ସ୍କ୍ୱାଡର ମଧ୍ୟ ସାହାଯ୍ୟ ନିଆଯାଉଛି।
ନିଆଳିରେ ଯେତେବେଳେ ଓଳାଂଶ ଗାଁରେ ଲୋକମାନେ ଏତେ ଜୋରରେ ଦାବି କରୁଛନ୍ତି ଯେ ଗୋଟେ ଜନ୍ତୁ ଆସିଥିଲା, ସେତେବେଳେ ଆମେ ମଧ୍ୟ ପ୍ରୟାସ କରୁଛୁ କିଭଳି ଭାବେ ସେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବୁ, ପ୍ରକୃତରେ ତାଙ୍କ ମନରେ ଯାହା ଡର ଅଛି ତାକୁ ଦୂରେଇ ପାରିବୁ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଥିବା କୁକୁରର ମଧ୍ୟ ସହାୟତା ନେଇଛି ନ୍ୟୁଜ୍ 7 ଟିମ୍। କାହିଁକିନା ଆମେ ସବୁ ପ୍ରକାର ପ୍ରୟାସ କରୁଛୁ ଲୋକମାନଙ୍କୁ ସତ୍ୟାସତ୍ୟ ଜଣାଇବା ପାଇଁ। ସେଥିପାଇଁ ଆମେ ଆମର ଉଦ୍ୟମ ଜାରି ରଖୁଛୁ। ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ପ୍ରଶାସନ ତାର କର୍ତ୍ତବ୍ୟ କରୁଛି କି 4.5 କୋଟି ଓଡ଼ିଆଙ୍କର ବିଶ୍ୱାସର ଚ୍ୟାନେଲ ଭାବେ ନ୍ୟୁଜ୍ 7 ମଧ୍ୟ ପ୍ରୟାସ କରୁଛି କିଭଳି ଭାବେ ଲୋକଙ୍କର ଦୁର୍ଦିନରେ ତାଙ୍କ ପାଖରେ ଛିଡ଼ା ହେବ, ଲୋକଙ୍କ ମନରେ ଯେଉଁ ଗୁଜବ ଆସୁଛି ତାକୁ ଦୂରେଇ ପାରିବ, ଲୋକଙ୍କୁ ସତ୍ୟ କ'ଣ ଜଣାଇବ। କାହିଁକିନା ଲୋକେ ଯେତେବେଳେ ଭୟଭୀତ ହୁଅନ୍ତି ସେତେବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେମାନେ ମଧ୍ୟ ଶାନ୍ତିରେ ଶୋଇପାରୁନା। ସେଥିପାଇଁ ତ 4 ଦିନ ହେଲା ଲଗାତାର ଭାବେ ନିଆଳିରେ ଆମ ନାଇଟ୍ ଅପରେସନ ହେଉଛି। ଆମର ଯେ ପ୍ରତିନିଧି ପ୍ରକାଶ ନନ୍ଦ, ଯିଏ ସେ ପ୍ରଶିକ୍ଷିତ କୁକୁରର ଲିଡରସିପ୍ କରୁଥିଲେ, ପ୍ରକୃତରେ କ'ଣ କୁକୁର କ'ଣ ସିଗ୍ନାଲ ଦଉଛି?
ଦେଖନ୍ତୁ କିଶନ, ବର୍ତ୍ତମାନ ଆମେ ଏଇ ଯୋଉ ଜର୍ମାନ ସେଫର୍ଡ ସ୍ପେଶାଲ ଡଗକୁ ଆଣିଥିଲୁ ଏବଂ ତାର ଯେତିକି ଟ୍ରେଣ୍ଡ, ସେ ଯେତିକି ତାର ଘ୍ରାଣ ଶକ୍ତି ଆମେ ତାର ନେଲୁ, ସେ ଯୋଉ ପାଦଚିହ୍ନ ଏଠି ଲୋକମାନେ ଆମକୁ ଦେଖେଇଥିଲେ, ଯୋଉ ପାଦଚିହ୍ନ ନେଲୁ, ସେ ପାଦଚିହ୍ନ ଯୁଆଡେ ଯୁଆଡେ ଯାଇଛି ସେଇ ଜଙ୍ଗଲ ଦେଇ ସେ ଗୋଟେ ରାଉଣ୍ଡ ପୁରା ତାପରେ ମାରିଲା ଏବଂ ଠିକ ସେ ଯୋଉ ବାଟ ଦେଇ ଫେରି ଯାଇଛି ଏଇ ଗହୀର ଭିତରେ ସେ
ଗୋଟେ ଜନ୍ତୁ ଆସିଥିବାର ସୂଚନା ମିଳୁଛି।
ସୂଚନା ନିଶ୍ଚୟ ଭାବରେ ମିଳୁଛି ଯେ ନିଶ୍ଚୟ କିଛି ଗୋଟେ ଜନ୍ତୁ ରହିଛି ଏବଂ ସେ ମୁଭ୍ କରିଛି, ଏବଂ ସେ ମୁଭ୍କୁ ଇଏ ତାର ଘ୍ରାଣ ଶକ୍ତି ବଳରେ ସେ ତାକୁ ଲୋକେଟ୍ କରୁଛି।
ସେ ଜନ୍ତୁ କିଛି ବି ହେଇପାରେ, ରାମଶିଆଳ ହେଇପାରେ, ହେଟା ହେଇପାରେ କିମ୍ବା ଅନ୍ୟ କୋଉ ବଡ଼ ଜନ୍ତୁ ହେଇପାରେ। କିନ୍ତୁ ଏବେ ଆବଶ୍ୟକତା ହେଉଛି ରାତି ପାଖାପାଖି 2ଟାରେ ଆମେ ଯେତେବେଳେ ଇଏ କାର୍ଯ୍ୟକ୍ରମ କରୁଛୁ, ଆମର ଉଦ୍ଦେଶ୍ୟ ନୁହେଁ ଲୋକଙ୍କୁ ଡରାଇବା, ଆମର ଉଦ୍ଦେଶ୍ୟ ହେଲା ଲୋକ ଯାହା ଡରିଛନ୍ତି ସେମାନଙ୍କୁ ସାହସ ଦେବା। କିନ୍ତୁ ବିଡ଼ମ୍ବନାର କଥା ହେଲା ବନ ବିଭାଗର କୌଣସି ଅଧିକାରୀ ଏଯାଏଁ ଏଠି ପହଞ୍ଚି ନାହାନ୍ତି। ରାତି 9ଟାରୁ ସେମାନଙ୍କୁ ଖବର ଗଲାଣି, ବିଡିଓଙ୍କୁ ମଧ୍ୟ କଲ୍ କରାଯାଇଛି, କେହି ମଧ୍ୟ ଏଠି ପହଞ୍ଚି ନାହାନ୍ତି। ଆମର ଯୋଉ ସ୍ପେଶାଲ ଟ୍ରେଣ୍ଡ ଡଗ୍ ଆପଣ ଦେଖୁଛନ୍ତି, ଆମେ ପ୍ରକୃତରେ ଆମର ଉଦ୍ଦେଶ୍ୟ ହେଉଛି ଖବର ଶେଷ ପର୍ଯ୍ୟନ୍ତ ଯିବା, କେବଳ ଶୁଣା କଥାକୁ ଆମେ ବିଶ୍ୱାସ କରିବା ନାହିଁ। ଆମେ ଆମର ଛୋଟ ପ୍ରୟାସ କରୁଛୁ, ସିସିଟିଭିର ଆଧାର ନେଇଥିଲୁ, ସିସିଟିଭିରେ କୌଣସି ଜନ୍ତୁର ଫୁଟେଜ ଆସିଲା ନାହିଁ। ଇଏ ସ୍ପେଶାଲ ଟ୍ରେଣ୍ଡ କୁକୁରର ସହାୟତା ନେଲୁ, ସିଏ ମଧ୍ୟ କିଛି ଚିହ୍ନକୁ ଅନୁସରଣ କରୁଛି। ଅର୍ଥାତ୍ କେହି ଗୋଟେ ଆସିଥାଇପାରେ, ଆମେ ଯେତିକି ତାର କଥା ବୁଝିପାରୁଛୁ ଆସିଥାଇପାରେ, କିନ୍ତୁ ଯଦି ଛୋଟିଆ ଜୀବ ଟିକେ ଆସିଥିବ, ଲୋକ ଭୟରେ ତାକୁ ବଡ଼ ବୋଲି ଭାବୁଥିବେ, ତାହେଲେ ସେ ଡରକୁ ଦୂରେଇବାର ଦାୟିତ୍ୱ ହେଲା ପ୍ରଶାସନର। ତେଣୁ ପ୍ରଶାସନ ଏଠି ପହଞ୍ଚିବା ଦରକାର। ବଡ଼ ଜୀବ, ଛୋଟ ଜୀବ, ହେଟା, ରାମଶିଆଳ, ଇଏ ଦ୍ୱନ୍ଦ୍ୱ ଦୂର ହେଇପାରିବ ସେତେବେଳେ ଯେତେବେଳେ ବୈଜ୍ଞାନିକ ମାନେ, ପ୍ରାଣୀ ବୈଜ୍ଞାନିକ ମାନେ ଠୋସ୍ ଭାବେ କୌଣସି ପ୍ରମାଣ ଦେବେ, ଠୋସ୍ ଭାବେ କହିବେ ନା ଇଏ ସେଇ ଜୀବ, ତାକୁ ଧରାଯାଇପାରିବ। ସେତେବେଳେ ଯାଇ ଲୋକଙ୍କ ମନରୁ ଭୟ ଦୂର ହେଇପାରିବ। ଆଉ ଲୋକଙ୍କ ମନରୁ ଯେତେ ଶୀଘ୍ର ଭୟ ଦୂର ହେବ, ନିଆଳି ସେତେ ଶୀଘ୍ର ଶାନ୍ତିରେ ଶୋଇବ। ନିଆଳିରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ କିଶନ ବାରାଇ ଓ ପ୍ରକାଶ ନନ୍ଦ, ନ୍ୟୁଜ୍ 7।
ନିଆଳି ଅଞ୍ଚଳବାସୀଙ୍କ ମନରୁ ଯେତେ ଶୀଘ୍ର ଭୟ ଦୂର ହେବାର ଆବଶ୍ୟକତା ରହିଛି, କାରଣ ସେମାନେ ରାତି ରାତି ଧରି ଉଜାଗର ରହୁଛନ୍ତି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ।